ପାଞ୍ଚ ରାଜ୍ୟରେ ଚାଲିଥିବା ବିଗ୍ ଫାଇଟ୍ ଉପରେ ଆମ ଦର୍ଶକଙ୍କ ନଜର ଥିଲା। କେବଳ ଜାତୀୟ ଗଣମାଧ୍ୟମ ନୁହେଁ, ଓଡ଼ିଆ ଟିଭି ଚ୍ୟାନେଲରେ ବି ନିର୍ବାଚନର ଆଖି ଦେଖା ଟିକିନିକି ହାଲ ଜାଣିବା ପାଇଁ ଥିଲା ଆଗ୍ରହ। ସେଥିପାଇଁ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଖବର ଦେବା ପାଇଁ ନ୍ୟୁଜ୍ 7 ନେଇଥିଲା ଦାୟିତ୍ୱ। ଆମ ପ୍ରତିନିଧି ପହଞ୍ଚିଥିଲେ ଲକ୍ଷ୍ନୌ, ଚଣ୍ଡିଗଡ଼ ଏବଂ ଦିଲ୍ଲୀ। ଲାଇଭ୍ ଏବଂ ଅପଡେଟ୍ ଖବର ପହଞ୍ଚାଇ ଚାଲିଥିଲେ। ନ୍ୟୁଜ୍ 7ର ପୁରା ଟିମ୍ ଓଡ଼ିଆ ଦର୍ଶକଙ୍କ ପାଇଁ ପ୍ରଥମ ଥର ପାଇଁ ଓଡ଼ିଶା ବାହାରେ ନିର୍ବାଚନର ଲାଇଭ୍ କଭରେଜ କରିଥିଲା।
ଶନିବାର ନିଷ୍ପତ୍ତିର ଦିନ। ସାରା ଦେଶର ନଜର ଥିଲା ରେଜଲ୍ଟ ଉପରେ। ପଲିଟିକାଲ ଲିଡରକୁ ନିଦ ନଥିଲା, ଏପଟେ ଆମେ ସଜାଗ ଥିଲୁ। ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଖବର ପହଞ୍ଚାଇବା ଥିଲା ଆମ ଦାୟିତ୍ୱ। ଲକ୍ଷ୍ନୌର ପଲିଟିକାଲ ମିଜାଜ ଉପରେ ଆଖି ରଖିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପଲିଟିକାଲ ହେଭିୱେଟ୍ସଙ୍କ ଠାରୁ ପ୍ରତିକ୍ରିୟା ସଂଗ୍ରହ କରୁଥିଲେ। ବିଜୟ ଉତ୍ସବ ଭିତରୁ ଅସଲ ଖବର ପହଞ୍ଚାଇବାରେ ଲାଗିଥିଲେ। ଗଣତି ପ୍ରକ୍ରିୟା ବଢ଼ିବା ସହ ଏକ୍ଜିଟ୍ ପୋଲ୍ ରେଜଲ୍ଟ ବଦଳି ଚାଲିଥାଏ ପଞ୍ଜାବରେ। ରାଜଧାନୀ ଚଣ୍ଡିଗଡ଼ରେ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ପୁରା ଘଟଣାକ୍ରମ ଉପରେ ନଜର ରଖିଥିଲେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଠାରୁ ଆରମ୍ଭ କରି ଅନେକ ହେଭିୱେଟ୍ ନ୍ୟୁଜ୍ 7 କ୍ୟାମେରା ଆଗରେ ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ। ଖବର ଭିଡ଼ ଭିତରେ ଆମେ ଥିଲୁ ସଜାଗ। ନିର୍ବାଚନ ଥିଲା ରାଜ୍ୟରେ, କିନ୍ତୁ ପ୍ରଭାବ ଥିଲା ଦେଶର ରାଜଧାନୀରେ। ସେଥିପାଇଁ ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ପଲିଟିକାଲ ମାହୋଲ ଉପରେ ଆଖି ରଖିଥିଲେ। ବିଜେପି, କଂଗ୍ରେସ ଏବଂ ଆପ୍ର ହେଡକ୍ୱାର୍ଟର ସହ ସମ୍ପର୍କରେ ଥିଲେ ସୁକାନ୍ତ, ଯେମିତି ଅସଲ ଖବର ଖସି ନଯାଏ। ଆମ ପ୍ରତିନିଧି ଥିଲେ ଲାଇଭ୍ ଆଉ ଅପଡେଟ୍ କରୁଥିଲେ ପ୍ରତି ମୁହୂର୍ତ୍ତର ଖବର। ଏପଟେ ଭୁବନେଶ୍ୱର ଷ୍ଟୁଡିଓରେ ଖବରର ଆନାଲିସିସ୍ କରୁଥାନ୍ତି ପଲିଟିକାଲ ଏକ୍ସପର୍ଟ ପ୍ୟାନେଲ। ରେଜଲ୍ଟର ସଂକେତ ଏବଂ ସମୀକରଣକୁ ଷ୍ଟୁଡିଓରେ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଥାନ୍ତି ଆମ ଆଙ୍କର। ଷ୍ଟୁଡିଓରେ ସ୍କୋରବୋର୍ଡ ଅପଡେଟ୍ ଚାଲିଥାଏ। ପାଞ୍ଚ ରାଜ୍ୟର ନିର୍ବାଚନକୁ ନେଇ ନ୍ୟୁଜ୍ 7ର ଖାସ୍ କାର୍ଯ୍ୟକ୍ରମ ପାଞ୍ଚ ସିଂହାସନ ପାଇଁ ପୁରା ଟିମ୍ ଲାଗିଥିଲା, କାରଣ ସଠିକ୍ ଖବର ପହଞ୍ଚାଇବା ଆମର ଦାୟିତ୍ୱ। Bureau report, ନ୍ୟୁଜ୍ 7।